ସମସ୍ୟା ଘେରରେ ରହିଛି ରାଇରଙ୍ଗପୁରର ଅନ୍ବେଷା ଅରବାନ୍ ଶିକ୍ଷା ଛାତ୍ରାବାସ। ରାଇରଙ୍ଗପୁର ସହର ଅଧୀନସ୍ଥ ମହୁଲଡିହାଁ ସ୍ଥିତ ଅନ୍ବେଷା ଅରବାନ୍ ଶିକ୍ଷା ଛାତ୍ରାବାସ ସମସ୍ୟା ଘେରରେ ଏଯାବତ୍ ରହିଛି। ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଉନ୍ନତି ପାଇଁ ନାନା ଯୋଜନା କରୁଛନ୍ତି, ନାନା ଶିକ୍ଷାନୁଷ୍ଠାନମାନ ଖୋଲୁଛନ୍ତି। ଏହି ଅନ୍ବେଷା ଛାତ୍ରାବାସରେ ଆଦିବାସୀ ଛାତ୍ରଛାତ୍ରୀମାନେ ସିବିଏସ୍ଇ କୋର୍ସରେ ରହି ପାଠ ପଢ଼ିଥାନ୍ତି, କିନ୍ତୁ ସେମାନଙ୍କର ଗୁଣାତ୍ମକ ଉନ୍ନତି ଦେଖାଯାଉନାହିଁ।
ଆଉ ମୋ ପୁଅ ଅରବାନ୍ ଏଜୁକେସନ୍ ହଷ୍ଟେଲରେ ପାଠ ପଢ଼ୁଛି ଆଉ ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ପିଲାମାନେ। ସେଇଥିପାଇଁ ଆମେ ଆଜି ଧାରଣା ବି ଆମେ ବସିଥିଲୁ। ଆଉ ଏବେ ଆମେ ଏଇ ସବ୍ କଲେକ୍ଟର ଅଫିସରେ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଭେଟିଥିଲୁ ଆଉ ସେ ସମସ୍ୟାର ସମାଧାନ ତୁରନ୍ତ ହେବ ବୋଲି କହିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏଇ ସମସ୍ୟା ଯଦି ନ ପୂରଣ ହୁଏ, କାହିଁକିନା ଆମର ଛୁଆମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଇବା ଅତି ଜରୁରୀ, ଅତି ଆବଶ୍ୟକ। ଏବଂ ସେମାନଙ୍କର ଭବିଷ୍ୟତ ଯଦି ସେମାନେ ଅନ୍ଧାର ହୁଏ, ତାହେଲେ ଆମର ଭବିଷ୍ୟତ ବି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଇଥିପାଇଁ ଆମେ ଆଗାମୀ ଦିନରେ ତାଲା ପକାଇବୁ ବୋଲି ଆମେ ସ୍ଥିର କରିଛୁ। ଯଦି ବି ଆମର ପିଲାମାନଙ୍କର ସୁବିଧା ହେବ, ତାହେଲେ ଏଠି ରଖିବୁ, ନହେଲେ ଆମେ ତାଲା ପକାଇବୁ ବୋଲି ଆମେ ସ୍ଥିର କରିଛୁ।
ହଷ୍ଟେଲର ଜଣେ ଗାର୍ଡ଼ିଆନ୍। ମୋ ଝିଅ ଆମର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େ, କିନ୍ତୁ ଅନ୍ବେଷା ହଷ୍ଟେଲରେ ସେ ରହୁଛି। କିନ୍ତୁ ଯେତେ ଥର ଆମେ ଆସୁଛୁ, ଗାର୍ଡ଼ିଆନ୍ ମାନେ ଯେଉଁ ଦେଖି ଦୁଖା ଯାଉଛୁ, ଆମର ଅଭିଭାବକ ଅଭିଭାବିକା ସବୁ ଆସୁଛନ୍ତି, ପିଲାମାନଙ୍କର କ'ଣ ସୁବିଧା ଅଛି, ଅସୁବିଧା ଅଛି, ହଷ୍ଟେଲକୁ ତ ଆଦୌ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ। କିନ୍ତୁ ଗାଡ଼ି ସେଠି ଯିଏ ଯୋଗାଯୋଗି କରୁଛନ୍ତି, ସେମାନେ କହନ୍ତି ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆମେ ଯେତେବେଳେ ପିଲାମାନଙ୍କୁ ପଚାରୁ, ସେତେବେଳେ କିଛି କହିପାରନ୍ତି ନାହିଁ, ଗୋଟିଏ ୱାର୍ଡ଼ ମଧ୍ୟ ସଲ୍ଭ କରିପାରନ୍ତି ନାହିଁ। କ'ଣ ସେମାନେ ପାଠ ପଢ଼ୁଛନ୍ତି ଏପର୍ଯ୍ୟନ୍ତ? ଆଜକୁ 7 ବର୍ଷ ହେଇଗଲାଣି। ଆଗାମୀ ଭବିଷ୍ୟତରେ ସେମାନେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଲେଖିବେ। ଇଂଲିଶ ମିଡ଼ିୟମରେ ଯଦି ପଢ଼ୁଛନ୍ତି, ସରକାର ଯଦି ଇଂଲିଶ ମିଡ଼ିୟମର ପ୍ରୋସେସ୍ ଖୋଲି ଦେଇଛନ୍ତି, ତାର ସଜାଗ ସଚେତନ କେମିତି କ'ଣ ପାଠ ପଢ଼ିପାରିବେ ପିଲାମାନେ, କେମିତି ଉନ୍ନତି କରିପାରିବେ, ଆଗାମୀ ସତରେ କେମିତି ପିଲାମାନଙ୍କର ଭବିଷ୍ୟତ ଚଲାପଥ ଉଜ୍ଜଳମୟ ହେବ, ସେ ବାବଦକୁ ଏପର୍ଯ୍ୟନ୍ତ ତିନି ତିନି ଥର କଲେକ୍ଟର ଅଫିସରେ ଆମେ ଧାରଣା ମଧ୍ୟ ଥରେ ଦେଇଥିଲୁ ବୈଠକରେ। ତାପରେ ତିନି ତିନି ଥର ଆମେ ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ। ତାପରେ କ'ଣ କହୁଛନ୍ତି ନା କଲେକ୍ଟର ମହୋଦୟ, ଆଜି ମଧ୍ୟ ଆମେ ଦେଇଛୁ, 13/3ରେ ଆଜି ଦେଇଛୁ। ଆଜି କ'ଣ କହିଲେ କଲେକ୍ଟର ନା ଟ୍ୟୁଟର ବାବଦକୁ ହାଇକୋର୍ଟ କରାହେଇଛି, ତାହା ସଲ୍ଭ ହେଇନି। କେତେ ଦିନ ହାଇକୋର୍ଟ ହାଇକୋର୍ଟ ହେଇକି ରହିଥିବ? ପିଲାମାନେ ତ ତାଙ୍କର ଭବିଷ୍ୟତ ନଷ୍ଟ ହେଇସରୁଛି। ସେଇ ଯଦି ଆମର କିଛି ଏପର୍ଯ୍ୟନ୍ତ କାମ ହେଇପାରିବ ନାହିଁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ ଏପର୍ଯ୍ୟନ୍ତ କରୁଛୁ ବା କରି ଆସୁଛୁ, ଆଗାମୀ ଥର ମଧ୍ୟ ଆମେ କରିବୁ। ଯଦି ଏପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ, ତାହେଲେ ଆମେ କ'ଣ ଭାବିଛୁ, ସବୁ 725ଟି ଗାର୍ଡ଼ିଆନ୍, 725 ଗାର୍ଡ଼ିଆନ୍ ଅଛୁ ଆମେ ଅନ୍ବେଷା ହଷ୍ଟେଲରେ ପାଠ ପଢ଼ୁଛନ୍ତି, ଗ୍ରାମାଞ୍ଚଳରୁ ଆରମ୍ଭ କରି ଟୋଟାଲ ଏରିଆ ବେସିସ୍କୁ ନେଇକରି। ଯଦି ସେସବୁ କିଛି ଯଦି ସରକାର ଆମର କୌଣସି ଶୁଣିବେ ନାହିଁ, ତାହେଲେ ଆଗାମୀ ଭବିଷ୍ୟତରେ ଅଳ୍ପ ଦିନ ଭିତରେ ଆମେ ହଷ୍ଟେଲ ତାଲା ବନ୍ଦ କରି କରି ଛୁଆମାନଙ୍କୁ ସବୁ ନେଇଯିବୁ ବୋଲି ଆମେ ଆଶା କରୁଛୁ।
ସେଠାରେ ପିଲାମାନଙ୍କୁ ଉପଯୁକ୍ତ ଭାବେ ପାଠ ପଢ଼ାଯାଉନାହିଁ। ପାନୀୟ ଜଳ ସମସ୍ୟା ମଧ୍ୟ ଅଦ୍ୟାବଧି ରହିଛି ତଥା ଅନ୍ୟାନ୍ୟ ସମସ୍ୟା ଘଡ଼ିସନ୍ଧିରେ ଚାଲିଛି। ତଥାପି ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏ ବାବଦରେ 12/9/22, 14/11/22 ଓ 23/12/22 ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଜନଶୁଣାଣିରେ ଦରଖାସ୍ତ ଦିଆଯାଇଥିଲା, ପରନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ପୁଣି ଥରେ ଜନଶୁଣାଣିରେ ଦରଖାସ୍ତ କରିଥିଲେ।
ମୋର ଛୁଆ ଶ୍ରୀ ତୁଷାରକାନ୍ତ ପାତ୍ର ଆଉ ରାଜସ୍ମିତା ପାତ୍ର। ଏଇ କିଛି ଦିନ ସମୟରେ ପରେ ମୋର ଛୁଆକୁ ଚୋରି ବଦନାମ କଲେ। ସେ ହଷ୍ଟେଲର ଛୁଆକୁ ଅମୁକ ଛୁଆର ବ୍ୟାଗରେ ବ୍ୟାଗ୍ ଖୋଲି କରିକି ଧରୁଥିଲା ବୋଲି କହୁଥିଲେ। ଦେଖିଲା ବେଳେ ସେ ଛୁଆକୁ ପଚାରିଲା ବେଳେ ସେ କହୁଛି, ମୁଁ କିଛି ଛୁଇଁ ନାହିଁ କି କିଛି କରିନାହିଁ। ଆଉ ସେମାନେ ସେ ଛୁଆକୁ ଶିଖେଇ କରି ତାକୁ ସେ ଚୋରି ବଦନାମ କଲେ। ଆଚ୍ଛା, ସେଠି ମୁଁ ପଚାରିଲି ସେ ୱାର୍ଡ଼େନ୍ ମାନକେ ଯେ ସେଠି ସିସି କ୍ୟାମେରା ଲାଗିଛି କି ନାହିଁ? ସେଠି ସିସି କ୍ୟାମେରା ଲାଗିନାହିଁ କହିଲେ, ଆଉ ଖାଲି ମିଛ ବଦନାମ ଦେଉଛନ୍ତି। ସେ ମୋର ଛୁଆ ଯାହା ଦେଖେଇ ନ୍ୟାୟ କଥା, ସେ ଖାଇବାର ପିଇବାର ବି ମେନୁ ଚାର୍ଟରେ ଯେଉଁ ଲେଖା ହୁଏ, ସେ ହିସାବରେ ସେମାନେ ଖାଇବା ପିଇବା ଦିଅନ୍ତି ନାହିଁ। ଆଉ ଖାଲି ସେ ଯାହା ଦିଅନ୍ତି ସେ ସାଧାରଣ ଭାବରେ। ସେ ସତ କଥା କହିଲା ବେଳକୁ ତାକୁ କହୁଛନ୍ତି ଯେ ଏ ସବୁ ବାରମ୍ବାର କମ୍ପ୍ଲେନ୍ କରୁଛି ଆମକୁ, ତୁମର ଛୁଆକୁ ଭଲ କରି ବୁଝାମଣା କରାଅ। ଏଇଭଳିଆ ସବୁବେଳେ ତାକୁ ସବୁବେଳେ ଷ୍ଟ୍ରିକ୍ଟ କରୁଛନ୍ତି। ଏଇଟା ତ ବହୁତ ଖରାପ କଥା ହେଉଛି। ସେ କି ଛୁଆ ଲୋକ ଅଛି ଯେ ସେ ଛୁଆ ଚୋରି କରିବ? ଆମେ ସବୁବେଳେ ସପ୍ତାହରେ ତାର ପାଖକୁ 2 ଦିନ 3 ଦିନ ଯାଉଛୁ। କୌଣସି କିଛି ଅଭାବ ହେଲେ ଆମେ ସବୁବେଳେ ବୁଝୁଛୁ। ଆଉ ତାକୁ ମିଛ ବଦନାମ ଦେଇକରି ଦୁଇ ଚାରିଟା ଛୁଆକୁ, ସେ ଦିନ ବେଳ କଥା, ସେ ଛୁଆ ପ୍ରେଜେଣ୍ଟ ଅଛନ୍ତି ସେ ବ୍ୟାଗ୍ ସାମ୍ନାରେ, ସେ ଛୁଆକୁ, ମୋ ଛୁଆକୁ ଦୋଷ ଦେଉଛନ୍ତି ଯେ ସେ ଛୁଆ ବ୍ୟାଗକୁ ଖୋଲି କରି କିଛି ନେଉଥିଲା ବୋଲି। ଦେଖିଲା ବେଳେ ସେ ଛୁଆକୁ ମୁଁ ପଚାରିଲା ବେଳେ ସେ କହୁଛି, ମୁଁ କିଛି ଛୁଇଁ ନାହିଁ ବାପା, ମୁଁ କିଛି କରିନାହିଁ। ମୁଁ ସେ ୱାର୍ଡ଼େନ୍ ମାନଙ୍କୁ ପଚାରିଲି ଯେ ସେଠି ସିସି କ୍ୟାମେରା ଲାଗିଛି କି ନାହିଁ? ନା, ଲାଗିନାହିଁ। ତାହେଲେ କାହିଁକି ମୋ ଛୁଆକୁ ଏମିତି ବଦନାମ ଦେଉଛନ୍ତି? ସେ ନ୍ୟାୟ କଥା କହୁଛି।
ଏଇଭଳିଆ ମୁଁ କହିଲି ବେଳେ ସେମାନେ କହୁଛନ୍ ଆଉ ଯାହା ହେଇଛି ହେଇଛି, ଆଉ କିଛି କହିବ ନାହିଁ, ସେ ବୁଝେଇ ଦେବ କହୁଛି। ଆମେ ବାରମ୍ବାର ସେ କଥା ଆମେ ସବୁବେଳେ ସପ୍ତାହର ଦୁଇଥର ତିନିଥର ଛୁଆକୁ ଯାଉଛୁ କି ଅଭାବ ନ ହେବା କିମ୍ବା ୱାର୍ଡ଼େନମାନଙ୍କୁ କହିଦେଉଛେ ଯେ ଯାହା ସେ ଫୋନ୍ କଲେ ଯାହା କିଛି ସୁବିଧା ଆପଣମାନଙ୍କର ଫୋନ୍ରେ ସେ ଫୋନ୍ କରିବ, ଆପଣମାନେ ତାକୁ ଫୋନ୍ କରିବା ପାଇଁ ଦେବେ କହିଲେ।
ଯଦି କୌଣସି ଆଶୁ ଫଳାଫଳ ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ସହିତ ଛାତ୍ରାବାସ ତାଲା ପକାଇବାକୁ ବାଧ୍ୟ ହେବୁ ବୋଲି ଅଭିଭାବକଗଣ ସୂଚନା ଦେଇଛନ୍ତି। ଏଣୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅଭିଭାବକ କମିଟି ତରଫରୁ ରାମ ହେମ୍ବ୍ରମ, ଖେଲାରାମ ମାଣ୍ଡି, ବିଜୟ ପ୍ରକାଶ ନାୟକ, ହେମନ୍ତ ଟୁଡୁ, ସାବିତ୍ରୀ ନାଗ, ଉଷାରାଣୀ ସୋରେନ, ନିତୁ ବାଗେ, ପଦ୍ମିନୀ ସୁଣ୍ଡି, ଅର୍ଜୁନ ସୋରେନ, ଗୋବିନ୍ଦ ବାସ୍କେ, ରବୀନ୍ଦ୍ରନାଥ ବାଗେ ଓ ବୁଦ୍ଧରାମ ହେମ୍ବ୍ରମ ପ୍ରମୁଖ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣିରେ ସେମାନଙ୍କର କ୍ଷୋଭ ଓ ଅସନ୍ତୋଷ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।